ସୋରଠାରେ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୋର ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ନେତୃତ୍ୱରେ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ସୋର ଉତ୍ତରେଶ୍ୱରରେ ଶୋଭାଯାତ୍ରା ଆରମ୍ଭ ହୋଇଥିଲା ବେଳେ ଉତ୍ତରେଶ୍ୱରରେ ସ୍ୱେଚ୍ଛାସେବୀ ଆଦର୍ଶ ସଂଗଠନ ଯୁବ ପରିଷଦ ସଦସ୍ୟ ଏବଂ ସେଣ୍ଟ ଜାଭିୟର ସ୍କୁଲର ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ସଚେତନତା ରଥକୁ ବନ୍ଦାପନା କରାଯାଇଥିଲା। ଏହାପରେ ନୃତ୍ୟ ଓ କୁଇଜ୍ କମ୍ପିଟିସନ୍ କରାଯାଇ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଥିଲା। ଉତ୍ତରେଶ୍ୱରରୁ ସୋର ରାଧାନାଥ ବିଦ୍ୟାଳୟ ପର୍ଯ୍ୟନ୍ତ ଏକ ସଚେତନତା ପଦଯାତ୍ରା କରାଯାଇଥିଲା ବେଳେ ରାଧାନାଥ ବିଦ୍ୟାଳୟ ଛକରେ ମଧ୍ୟ ଏକ କୁଇଜ୍ ସହ ଦସ୍ତଖତ ଅଭିଯାନ କରାଯିବା ସହ ବାଇକ୍ ରାଲି କରାଯାଇଥିଲା। ସୋର ରାଧାନାଥ ବିଦ୍ୟାଳୟରୁ ଉପେନ୍ଦ୍ରନାଥ ମହାବିଦ୍ୟାଳୟ ପର୍ଯ୍ୟନ୍ତ ରାଲି ହୋଇଥିଲା ବେଳେ ଉପେନ୍ଦ୍ର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସଚେତନତା ରଥକୁ ବନ୍ଦାଣ କରି ଶଙ୍ଖ ଫୁଙ୍କି ସ୍ୱାଗତ କରିଥିଲେ। କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଏହି ସଚେତନତା କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଉପେନ୍ଦ୍ରନାଥ ମହାବିଦ୍ୟାଳୟ ପରିସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସୋର ବିଧାୟକ ପରଶୁରାମ ଧଡ଼ା, ସମ୍ମାନିତ ଅତିଥି ଭାବେ ସୋର ପୌରାଧ୍ୟକ୍ଷ ମାଧବ ଧଡ଼ା, ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା, ଆଡିସନାଲ ଏସ୍ପି ଶ୍ରୀନିବାସ ମହାନ୍ତି, ଡିଏସ୍ପି ଆଲୋକ ରାୟ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଏକେ ମୁର୍ମୁ, ସୋର କଲେଜ ଅଧ୍ୟକ୍ଷ ଗଜେନ୍ଦ୍ର ପ୍ରଧାନ ଓ କାର୍ଯ୍ୟକ୍ରମର ସଂଯୋଜକ କୃଷ୍ଣଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ସାଇବର ସଚେତନତା ଉପରେ ବକ୍ତବ୍ୟ ରଖିଥିଲେ। ବିଭିନ୍ନ ଅନୁଷ୍ଠାନ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହିତ ସାଇବର ସଚେତନତା ଉପରେ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମକୁ ସୋର ଥାନାର ସମସ୍ତ କର୍ମଚାରୀମାନେ ପରିଚାଳନା କରିଥିଲା ବେଳେ ଆଦର୍ଶ ଯୁବ ପରିଷଦ ସହ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ।
ହଁ, ନେଇଛି। କ୍ୟାମ୍ପନିରେ ତ ଆଉ ସମୟ ତ ହଉନାହିଁ। ତମେ ଦେଇଦିଅ, ଆଜି ଦେଇଦିଅ, ଆଜି ପିଲା।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।